ପହଲଗାମ କାଣ୍ଡ ପରେ ଭାରତ ପ୍ରଥମେ ସିନ୍ଧୁ ଜଳ ସନ୍ଧି ରଦ୍ଦ କରିଥିଲା। ଏହାକୁ ଆକ୍ଟ ଅଫ୍ ୱାର କହି ପାକିସ୍ତାନର ଏକାଧିକ ମନ୍ତ୍ରୀ ଭାରତକୁ ନାଲି ଆଖି ଦେଖାଇ ପରମାଣୁ ଧମକ ଦେଇଥିଲେ। ଏହାପରେ ଭାରତ ଗତ ମେ 6 ତାରିଖରେ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନରେ ଥିବା ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିବା ପରେ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ କରି ପାକ୍ ମନ୍ତ୍ରୀମାନଙ୍କ ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ ନ୍ୟୁକ୍ଲିୟର ଧମକ ଭାରତ ସହିବନି, ଭାରତ ସଠିକ୍ ଏବଂ ନିର୍ଣ୍ଣାୟକ ପ୍ରହାର କରିବ। ନରେନ୍ଦ୍ର ମୋଦି କହିଛନ୍ତି ଯେ ଆତଙ୍କବାଦୀମାନେ ଆମ ଭଉଣୀମାନଙ୍କର ସିନ୍ଦୁର ଉଜାଡ଼ି ଦେଇଥିଲେ। ଏବେ 100ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଆତଙ୍କୀଙ୍କ ଆକା 2 ଦଶକ ହେଲା ଏଠାରେ ଖୁଲମଖୁଲା ବୁଲୁଥିଲେ। ଗୋଟିଏ ଝଟକାରେ ସବୁ ଶେଷ କରିଦେଲା ଭାରତୀୟ ସେନା। ଭାରତର ମିସାଇଲ ପାକିସ୍ତାନ ଛାତି ଉପରେ ମାଡ଼ କରିଛି। ପାକିସ୍ତାନ ଏୟାରବେସ୍ ନଷ୍ଟ କରିଛି ଭାରତ। କେବେ ଚିନ୍ତା କରିନଥିଲା ପାକିସ୍ତାନ। ଭାରତର ଆକ୍ରମଣ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନରେ ବଞ୍ଚିବା ରାସ୍ତା ଖୋଜିବାରେ ଲାଗିଛି। ସାରା ବିଶ୍ୱ ଆଗରେ ନେହୁରା ହେବାରେ ଲାଗିଛି। ଆଗାମୀ ଦିନରେ ପାକିସ୍ତାନ ଏଭଳି କୌଣସି ଆତଙ୍କବାଦୀ କାଣ୍ଡ ଘଟାଇଲେ ପରିଣାମ ଭୟଙ୍କର ହେବ। ଏବେ ଭାରତୀୟ ସେନା ଲଗାତାର ଆଲର୍ଟରେ ଅଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ପରେ ଅପରେସନ ସିନ୍ଦୁର ହିଁ ଭାରତର ନୀତି। ଆତଙ୍କୀ ବିରୋଧରେ ଭାରତ ଏକ ନୂଆ ଲକ୍ଷ୍ମଣ ରେଖା ଟାଣିଛି। ଆତଙ୍କୀ ହାମଲା ହେଲେ ମୁହଁତୋଡ଼ ଜବାବ ମିଳିବ। ନିଜ ସର୍ତ୍ତରେ ଜବାବ। ଯେଉଁ ଆତଙ୍କୀ ଜଡ଼ ରହିଛି, ସେଇଠି ଆକ୍ରମଣ ହେବ। ନ୍ୟୁକ୍ଲିୟର ଧମକ ଭାରତ ସହିବନି। ଭାରତ ସଠିକ୍ ଏବଂ ନିର୍ଣ୍ଣାୟକ ପ୍ରହାର କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।